ବିତୁଛି ସନ୍ତୋଷଙ୍କ ଜୀବନ। ଏପଟେ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ସ୍ୱାମୀଙ୍କୁ ହୋଇଛି ବଡ଼ ରୋଗ। କେମିତି ସ୍ୱାମୀଙ୍କ କରିବେ ଚିକିତ୍ସା, ତାକୁ ନେଇ ଚିନ୍ତାରେ ସ୍ତ୍ରୀ। କୁନି ଝିଅକୁ କୋଳରେ ଧରି ସ୍ତ୍ରୀ କରୁଛନ୍ତି ସ୍ୱାମୀ ଜୀବନ ଭିକ୍ଷା।
ଚଳୁଛି। ହେଇଥରେ ତ ଜ୍ୱର ହେଲା, ଜ୍ୱର ପରେ ପରେ ଚେକ୍ କରୁ କରୁ ଏମିତି ସେ କିଡ଼ନୀ ଆଫେକ୍ଟ କରୁଛି, ସେ ଜଣ୍ଡିସ୍ ଧରୁଛି, ଡାଇବେଟିସ୍ ଧରୁଛି, ଏମିତି ନାନା ପ୍ରକାର ଡକ୍ଟର କହିଚାଲିଲେ। ସେଇଟା ହେଉଛି ଅସୁବିଧା। ପରିସ୍ରା ଇନଫେକ୍ସନ୍ ହେଇଛି କେମିତି ସେଟା ବି ମୁଁ କହିପାରିବିନି। 20,000 ଟଙ୍କା ଧାର ଉଧାର କରି ଖର୍ଚ୍ଚ କଲି, ଟିକେ ହେଲେ ସୁଦ୍ଧା କମିବାର ନାହିଁ, ଏପର୍ଯ୍ୟନ୍ତ ଠିକରେ ଚାଲିବାର ନାହିଁ।
କ'ଣ ସରକାରଙ୍କଠୁ ଏବେ ଆଶା କରୁଛନ୍ତି?
ଆଶା ସରକାରଠୁ କେମିତି ଭଲ ଭାବେ, କେମିତି ଏଇ ଛୁଆର ଭବିଷ୍ୟତ, କେମିତି ଛୁଆର ଶିକ୍ଷାଗତ, ଏତିକି ଆଉ।
ଗରିବ ପରିବାରର ହୋଇଥିବାରୁ ପାଖରେ ଏତେ ଅର୍ଥ ନାହିଁ ଚିକିତ୍ସା ପାଇଁ। ତେଣୁ ପରିବାର ଅଳ୍ପ କିଛି ଟଙ୍କା ଯୋଗାଡ଼ କରି କଟକ ବଡ଼ ଡାକ୍ତରଖାନାକୁ ଯାଇ ବିଭାଗୀୟ ଡାକ୍ତରଙ୍କ ପରାମର୍ଶ କ୍ରମେ ଶରୀରର ବିଭିନ୍ନ ପରୀକ୍ଷାଗୁଡ଼ିକୁ ଘରୋଇ ପରୀକ୍ଷଣ କେନ୍ଦ୍ରମାନଙ୍କରେ ପଇସା ପତ୍ର ଖର୍ଚ୍ଚ କରି କରାଇନେଲେ। ତେବେ ଆବଶ୍ୟକ ପଡ଼ୁଥିବା ଚିକିତ୍ସା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ। କ'ଣ କରିବେ, କିପରି ଚିକିତ୍ସା କରିବେ, ତାକୁ ନେଇ ଚିନ୍ତାରେ ପୂରା ପରିବାର।
କିଡ଼ନୀ ଖରାପ ହେଇଛି।
କେତେ ଦିନ ହେଲା ହେଲାଣି?
ହେଲାନି 2 ମାସ ହେଲାନି, ମାସେ ନାଇଁ, ଦେଢ଼ 2 ମାସ।
2 ମାସ।
ପରିବାରରେ କିଏ କିଏ ଅଛନ୍ତି?
3 ଜଣ। କେହି ଟିକେ ସାହାଯ୍ୟ ହଉନାହାନ୍ତି, ଆଉ କ'ଣ କରିବି?
ମେଡ଼ିକାଲକୁ ଯାଇଥିଲେ, ଡକ୍ଟର କ'ଣ କହିଲେ?
ମେଡ଼ିକାଲ କହିଲେ ଯେଉଁ କିଡ଼ନୀ ବିଭାଗର ଦେଖ ଯେ, କେହି ଲୋକ ହେଲେନି ଯେ ମୋ ସାଙ୍ଗରେ, ଯେ ମୁଁ କିଛି ଜାଣିନି। ସେଆଡ଼ୁ ମୁଁ ଇଏ ଅଣିଆତି ହେଇଗଲେ, ସେଆଡ଼ୁ ପୁଣି ଧରିକିନି ଆଇଲି।
କଟକ ଡାକ୍ତରଖାନାରେ ସନ୍ତୋଷ ବଞ୍ଚିବାର ରାହା ଖୋଜି 13 ଦିନ ଧରି ୱାର୍ଡରେ ରହି ୟାକୁ ତାକୁ ବହୁ ଖୋସାମତ କରିଥିଲେ। ହେଲେ କେହି ତାଙ୍କ ଗୁହାରି ଶୁଣିନଥିଲେ। ଇତିମଧ୍ୟରେ ଡାକ୍ତରଖାନା ମଧ୍ୟରୁ ତାଙ୍କର କିଛି ପଇସା ମଧ୍ୟ ଚୋରି ହୋଇଯାଇଛି। ଏହି ସପ୍ତାହେ ହେବ ଘରକୁ ଫେରିଆସି କିଛି ସରକାରୀ ସାହାଯ୍ୟ ପ୍ରାପ୍ତି ଆଶାରେ ଅନ୍ୟର ପରାମର୍ଶ ଲୋଡ଼ୁଛନ୍ତି। ଚିକିତ୍ସା ପାଇଁ ଯଥେଷ୍ଟ ଅର୍ଥ ଆବଶ୍ୟକ ଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ସହଯୋଗ ଭିକ୍ଷା କରୁଛନ୍ତି। ଏହା ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ସନ୍ତୋଷଙ୍କୁ ସହାୟତାର ହାତ ବଢ଼ାଇବେ, ତେବେ ସନ୍ତୋଷ ନୂଆ ଜନ୍ମ ପାଇବେ ବୋଲି ପରିବାର ଲୋକେ ଆଶା କରିଛନ୍ତି।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.